ଆମର ଓଟିଭିର ସମସ୍ତ କର୍ମଚାରୀଙ୍କୁ ମଧ୍ୟ ମୋ ତରଫରୁ ହୋଲିର ଶୁଭେଚ୍ଛା। ଆଉ ଯେମିତି ଆମେ ଗତକାଲି ବି ଦେଖେଇଥିଲୁ ଯେ ହୋଲି ପାଇଁ କେତେ କ୍ରେଜ୍ ଦେଖାଯାଇଥିଲା ବ୍ରହ୍ମପୁରରେ, କାରଣ ସବୁ କିଣି ନେଉଥିଲେ। ଇଏ ହେଉଛି ବ୍ରହ୍ମପୁର ଅର୍ଜୁନ ହସ କ୍ଲବ, ସର୍ବ ପୁରାତନ ହସ କ୍ଲବ ଗୋଟେ। ଏଠି ସବୁ ସିନିୟର ସିଟିଜେନ ମାନେ, ସବୁ ବରିଷ୍ଠ ନାଗରିକ ମାନେ, ଆପଣ ଦେଖୁଥିବେ କେତେ ସୁନ୍ଦର ଭାବେ ହୋଲିର ମଜା ନେଉଛନ୍ତି। ଏବଂ ଯେମିତିକି ଇଏ ଗୋଟେ ଭାଇଚାରାର ପର୍ବ, ଇଏ ଗୋଟେ ମାନେ ଗୋଟେ ରଙ୍ଗର ପର୍ବ, ଯାହାକି ସବୁ ରାଗ ରୁଷା ଭୁଲି ଏଠି ସମସ୍ତେ ଏହି ପର୍ବରେ ଏକାଠି ହୁଅନ୍ତି। ତେବେ ଅତି ଆନନ୍ଦର ସହିତ ଏମାନେ ହୋଲି ମନାଉଛନ୍ତି। ପଚାରିବା ଯେ ଇଏ ଗୋଟେ ହୋଲି ପର୍ବ, ଇଏ ଏଥିରେ କିଛି ବୟସ ବାଛ ବିଚାର କିଛି ନାହିଁ, ତେବେ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି?
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଏଇଠି 88 ବର୍ଷର ବରିଷ୍ଠ ନାଗରିକ ଅଛନ୍ତି ଆଉ 28 ବର୍ଷର ଯୁବକ ଅଛନ୍ତି। ଏ ଅର୍ଜୁନ ହସ କ୍ଲବ ହେଉଛି ଗୋଟେ ଭାଇଚାରାର କ୍ଲବ, ଓଡ଼ିଶାର ପ୍ରଥମ ହସ କ୍ଲବ, ଓଡ଼ିଶାର ପ୍ରଥମ ହସ କ୍ଲବ। ଆଜି ହେଉଛି ହୋଲି ଏକ ପବିତ୍ର ପର୍ବ, ଇଏ ହେଉଛି ଆନନ୍ଦର ପର୍ବ। ଏ ଆନନ୍ଦର ପର୍ବକୁ ଆମେ ଅତି ଉପଭୋଗ କରୁଛୁ।
ଉପଭୋଗ କରୁଛନ୍ତି?
ହୋଲି ହେ।
ତ ଗୋଟେ ଅପେକ୍ଷା ରହୁଥିଲା ହୋଲି କେବେ ଆସିବ, ଗୋଟେ ଅପେକ୍ଷା ରହୁଥିଲା।
ନିଶ୍ଚୟ ହୋଲିଟା ଆମର କେବେ ଆସିବ ବୋଲି ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଉ। ଆଉ ଆମର ହସ କ୍ଲବରେ ପ୍ରତିବର୍ଷ ଏମିତି ହୋଲିର ପର୍ବ ମନାଉ। ଆଉ ସବୁଠୁ ଖୁସିର କଥା ହେଲା, ଆମେ ଯେଉଁ ହୋଲି ଖେଳୁ ସବୁବେଳେ ହର୍ବଲରେ ଖେଳୁ, କୌଣସି ପ୍ରକାର
ହର୍ବାଲ ଉପରେ ଗୁରୁତ୍ୱ ଦିଆଯାଏ।
ହଁ, ହର୍ବଲ ରଙ୍ଗ ଉପରେ।
ଯେମିତି ବିବର୍ତ୍ତନ ଆମେ ବି କହୁଥିଲୁ ଯେ ବ୍ରହ୍ମପୁର ସହରରେ ଯେମିତି ଗୋଟେ ଲୋକଙ୍କର ବି ମାନସିକତା ପରିବର୍ତ୍ତନ ହେଲାଣି। କଣ କହିବେ ଆଜ୍ଞା, ଆପଣଙ୍କର ବୟସ କେତେ? ଆପଣ ପୁରା ୟଙ୍ଗ ଲାଗୁଛନ୍ତି।
ହଁ, 76। ୟେସ୍।
76ର ଯୁବକ ଜଣେ ଆପଣ ନାଇଁ କି?
ଆମେ ଜୀବନରେ ତିନି ମୁଖ୍ୟ କଥା ହେଲା balance diet, laughing face and ଯୋଗ ଶିକ୍ଷା। ସେ ଦୁଇଟି ଜିନିଷ ଆମେ ଏଇଠି ପାଉଛୁ। ସେ ଦୁଇଟି ଜିନିଷ ମଣିଷ ଜୀବନର ଗୋଟେ ଉପାଦେୟ କଥା। ଲାଫିଂ ଫେସ୍ ଆଣ୍ଡ ଯୋଗ ଶିକ୍ଷା, ଦୁଇଟି ଜିନିଷ ଆଣ୍ଡ ବାଲାନ୍ସ ଡାଏଟ୍ ଖାଇବା ଦ୍ୱାରା ମଣିଷ ଦୀର୍ଘାୟୁ ନିରୋଗୀ ହୁଏ।
ଆଉ ଜଣେ ଅଛନ୍ତି 88 ବର୍ଷର ଯୁବକ,
ତେଣୁ।
88 ବର୍ଷର।
88, 88, 88, 88,
କେତେ ବର୍ଷ ହୋଲି? ଏବେ ଆପଣ ପିଲାବେଳୁ ହୋଲି ଖେଳୁଥିବେ, ଏବେ ହୋଲି ଖେଳୁଛନ୍ତି, ତ
88, 88।
କଣ ଦେଖୁଛନ୍ତି, ଭିନ୍ନତା କଣ ଦେଖୁଛନ୍ତି?
ଭିନ୍ନତା ଦେଖନ୍ତୁ
ବର୍ତ୍ତମାନ ପରିବର୍ତ୍ତନ ହେଇଗଲା।
ହଁ,
ସେତେବେଳେ କିଛି ନଥିଲା, ସେତେବେଳେ ଏଜୁକେସନ ନଥିଲା। ମାଷ୍ଟରମାନେ ଗାଁରେ ବଡ଼ ଥିଲେ, ମାଷ୍ଟର ଚିଠା ଲେଖିଦେବ, ମାଷ୍ଟରେ ଇଏ ପ୍ରଥମ ଫଳ ଦବ, ଏ ଚିଠା ପଢ଼ିଦିଅ।
ହୋଲି ଉପରେ।
ଏବେ ବର୍ତ୍ତମାନ ସବୁ ଚେଞ୍ଜ ହେଇଗଲା। ଏ ହୋଲି ଏ ଅବସ୍ଥା ନଥିଲା, ବର୍ତ୍ତମାନ ବହୁତ ବିରାଟ ପରିବର୍ତ୍ତନ। ଗୋଟେ କହିଲେ
ସେତେବେଳେ ଯୋଉ କଲର ୟୁଜ କରୁଥିଲେ କଣ ସବୁ?
କେମିକାଲ ଜାଗା ବହୁତ ଅସୁବିଧା ହେଲା, କାହାର ଆଖି ଖରାପ ହଉଥିଲା, କାହାର କ'ଣ ହଉଥିଲା। ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ ହର୍ବାଲ।
ନିହାତି ଭାବେ ଶୁଣୁଥିଲେ ବିବର୍ତ୍ତନ ଯୋଉଭଳି ଭାବେ ସବୁ ବର୍ଗର ଲୋକମାନେ ଅଛନ୍ତି। ଏବଂ କଣ କହିବେ ଆଜ୍ଞା, ଆପଣ ବି ପାଳନ କରୁଛନ୍ତି ହୋଲି?
ଆଉ ବହୁତ ଆନନ୍ଦର ସହିତ, ଉତ୍ସାହର ସହିତ ଆମେ ପାଳନ କରୁଛୁ। ଆଉ ଏ ହୋଲି ପର୍ବ ଏମିତି ଗୋଟେ ପର୍ବ ଯାହାକି ବହୁତ ଉନ୍ମାଦନା ଆଉ ବହୁତ ଶକ୍ତି ଦିଏ।
ନିହାତି ଭାବେ ଉନ୍ମାଦନା ଆଣେ।